ରାଣୀବନ୍ଧ ସ୍ଥିତ ହରି ମେସିନ୍ ନିକଟରେ ଥିବା ରାଜଗାଙ୍ଗପୁର ପ୍ରବେଶ ଦ୍ୱାର ମୁଖ୍ୟ ରାସ୍ତା ମରାମତି ଦାବି ନେଇ ଟ୍ରକ୍ ମାଲିକ ସଂଘର ରାସ୍ତା ରୋକ। ଦୀର୍ଘ ବର୍ଷ ହେବ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେବେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଅଧିକାରୀ ଶୁଣୁନାହାନ୍ତି, ଯାହାକୁ ନେଇ ଆଜି ରାସ୍ତା ମରାମତି ଦାବି ନେଇ ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦାଙ୍କ ଅଧ୍ୟକ୍ଷତାରେ ଏହି ରାସ୍ତା ରୋକ କରାଯାଇଥିଲା। କିଛି ଦିନ ପୂର୍ବରୁ ଉକ୍ତ ରାସ୍ତାକୁ ପୌରପାଳିକା ନିର୍ମାଣ କରିଥିଲେ ମଧ୍ୟ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀକୁ ଭାରୀ ଯାନ ଚଳାଚଳ କରୁଥିବାରୁ ଏହି ରାସ୍ତାଟି ଖରାପ ହୋଇଯାଇଛି। ତେବେ ଅବରୋଧ ପରେ ଘଟଣାସ୍ଥଳରେ ପୌରପାଳିକା ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡନସେନା, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। 2 ଦିନ ମଧ୍ୟରେ ପୌରପାଳିକା ତରଫରୁ ଏହି ରାସ୍ତାକୁ ବର୍ତ୍ତମାନ ଅସ୍ଥାୟୀ ରୂପେ ନିର୍ମାଣ କରାଯିବ ଓ 7 ଦିନ ମଧ୍ୟରେ ଏହି ରାସ୍ତା ମରାମତି ନେଇ ଡାଲମିଆ ସିମେଣ୍ଟ ଲିମିଟେଡର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେବା ପରେ ମାମଲା ଶାନ୍ତ ପଡ଼ିଥିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଏହି ରାସ୍ତା ରାଜଗାଙ୍ଗପୁରର ମୁଖ୍ୟ ପ୍ରବେଶ ପଥ ଥିବାରୁ ଏହା ଉପରେ ରାଜଗାଙ୍ଗପୁରବାସୀ ନିର୍ଭର କରନ୍ତି। ଏହି ରାସ୍ତାକୁ କିଛି ଦିନ ପୂର୍ବରୁ ପୌରପାଳିକା ପକ୍ଷରୁ ନିର୍ମାଣ କରାଯାଇଥିଲା, କିନ୍ତୁ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀକୁ ଭାରୀଯାନ ଚଳାଚଳ କରିବା ଫଳରେ ରାସ୍ତା ଶୋଚନୀୟ ହୋଇପଡୁଛି। ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବଢୁଛି। ତେବେ ଆଗାମୀ 7 ଦିନ ମଧ୍ୟରେ ରାସ୍ତା ନିର୍ମାଣ କରାନଗଲେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ମୁଖ୍ୟ ଗେଟ୍, ରାସ୍ତା ଓ ରେଳ ଲାଇନ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବେ ବୋଲି ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଥିବା ବେଳେ ଆଜି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛି।
Jagannath Yadav, General Secretary, Rajgangpur Truck Owner Association. ଗତ 2 ବର୍ଷରୁ ଏ ରୋଡ଼ର ଅବସ୍ଥା ଆପଣ ଦେଖୁଛନ୍ତି। ଡେଲି କାଲି ଗୋଟେ ଲେଡ଼ିଜ୍ ପଡ଼ିଗଲେ ନିଜ ଛୁଆକୁ ନେଇକି। ଆମ ଗାଡ଼ି ସବୁ ଚାଲୁଛି, ଗାଡ଼ି ଭାଙ୍ଗୁଛି, କିନ୍ତୁ DCBL ଆଉ ମ୍ୟୁନିସିପାଲିଟି କିଏ ବନେଇବା ଆମେ ଜାଣୁନୁ, କାହାର ଆକାଉଣ୍ଟେବିଲିଟି ଅଛି ଆମେ ଜାଣୁନୁ, କିନ୍ତୁ ଆମକୁ ଏ ରୋଡ଼ ନିର୍ମାଣ ହେଇକି ଆମକୁ ଦିଆଯାଉ। ଆମେ ଅଭିଯୋଗ କରିଛୁ, ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ କିଏ ଶୁଣୁନାହାନ୍ତି। ଆମେ ମ୍ୟୁନିସିପାଲିଟିକୁ କହିଛୁ, ଚେୟାରମ୍ୟାନକୁ କହିଛୁ। ଏ DCBL ଏ ରୋଡ଼ର ସବୁଠୁ ଅଧିକା ୟୁଜ୍ କରୁଛି। ଏ ରୋଡ଼ ଏମିତି ଯେମିତି ଅଲଗା ଇଣ୍ଡଷ୍ଟ୍ରି ମାନେ ନିଜ ପେରିଫେରିରେ ରୋଡ଼ ବନାଉଛନ୍ତି, ସେ ହିସାବରେ ରୋଡ଼ ତାକୁ ବନେଇବା କଥା, କିନ୍ତୁ ସେ ଆଜି ଯାଏ ରାଜଗାଙ୍ଗପୁରର କିଛି ଡେଭଲପମେଣ୍ଟ କେବେ ବି କରିନି ଆଉ ଆମକୁ ଲାଗୁନି କି ସେ କିଛି ଡେଭଲପମେଣ୍ଟ କରିବ। ଏ ଦେଖନ୍ତୁ, ରାତିରେ ଲାଇଟ୍ ଜଳୁନି। ଆମ ଗାଡ଼ିମାନଙ୍କ ଠାରୁ, ଡ୍ରାଇଭରମାନଙ୍କ ଠାରୁ ପଇସା ଛିନା ଯାଉଛି, ଲୁଟ୍ ମାର ହେଉଛି। ଡେଲି ଥାନାର ଅଭିଯୋଗ ଯାଉଛି, ଗୋଟେ ଲାଇଟ୍ ତକ ଜଳୁନି।
ନିଶ୍ଚିତ ଭାବରେ ସମସ୍ତ ରାଜଗାଙ୍ଗପୁର ସହରବାସୀଙ୍କୁ ଜଣା ଯେ ଏଇ ରାସ୍ତାଟା ବାରମ୍ବାର ଖରାପ ହେଉଛି। ବାରମ୍ବାର ମ୍ୟୁନିସିପାଲିଟି ତିଆରି କରିବା ସତ୍ତ୍ୱେ ଯେହେତୁ DCBLର ଗାଡ଼ି ଯେଉଁଟା ଯାଉଛି, ହେଭି ଗାଡ଼ି ଗୁଡ଼ା, ତେଣୁକରି ରାସ୍ତାଟା ଖରାପ ହେଉଛି। ସେଇଥିପାଇଁ ଆଜି ରାଜଗାଙ୍ଗପୁର ସହରବାସୀ ଏଠି ରାସ୍ତା ଅବରୋଧ କରିଥିଲେ ଏବଂ ଆମେ ମ୍ୟୁନିସିପାଲିଟି ତରଫରୁ ପବ୍ଲିକକୁ ଏଇ ଆଶ୍ୱାସନା ଯେ 2 ଦିନ ଭିତରେ ଆମେ ଟେମ୍ପୋରାରୀ ରାସ୍ତାଟା କରିଦେବୁ। 7 ଦିନ ଭିତରେ DCBLର ଅଥରିଟିକୁ ଡାକିକି, ଚିଠି କରିକି, ତାଙ୍କୁ ଡକାଇକି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଯାହା ମୀମାଂସା ହେବ ଆମେ ଆପଣଙ୍କୁ ଜଣେଇଦେବୁ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।